ଆଦିବାସୀଙ୍କ କଳା ସଂସ୍କୃତିର ଝଲକ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠୁ ଆରମ୍ଭ କରି ଘରକରଣା, ଗହଣା ଗାଣ୍ଠି, ବାଦ୍ୟଯନ୍ତ୍ର ସବୁକିଛି ରହିଛି ଗୋଟିଏ ସ୍ଥାନରେ। ଏ ହେଉଛି ଗଜପତି ସେରଙ୍ଗଠାରେ ଥିବା ଆଦିବାସୀ ସୂଚନା ଓ ସଂସ୍କୃତି କେନ୍ଦ୍ରର ଦୃଶ୍ୟ। ନୂଆ କରି ଖୋଲିଥିବା ଏହି ସଂଗ୍ରହାଳୟରେ ସ୍ଥାନିତ ହୋଇଛି ଆଦିବାସୀଙ୍କ ସହ ଜଡ଼ିତ ବିଭିନ୍ନ ସାମଗ୍ରୀ। ଆଦିବାସୀଙ୍କ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ପର୍ଯ୍ୟଟକମାନେ ଏଠାକୁ ଆସି ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଜୀବନଶୈଳୀ ଓ ଅନେକ କିଛି ଜାଣିବାର ସୁଯୋଗ ପାଇବେ।
ଏଠିକି ବିଭିନ୍ନ ସମୟରେ ବହୁ ଟୁରିଷ୍ଟ ମାନେ ମଧ୍ୟ ଆସନ୍ତି, କିନ୍ତୁ ଏ ଯେଉଁ ଆଜି ହେଲା ଯେଉଁ ସାଂସ୍କୃତିକ କେନ୍ଦ୍ର ଗୋଟେ, ପ୍ଲସ୍ ତାଙ୍କର ଯେଉଁ ରହିବାର ଯେଉଁ ଯେମିତି ଘର ଷ୍ଟାଇଲ୍ ସେଟା ହେଇଛି, ଏଇଟା ନିହାତି ଜରୁରୀ ଥିଲା ଏବଂ ବହୁତ ଭଲ ହେଇଛି। ଯେଉଁମାନେ ଏଠି କିଛି ଟ୍ରେନିଂ ନେବାକୁ ଆସିବେ, ମାନେ ବିଭିନ୍ନ ଲିପି ଉପରେ ଟ୍ରେନିଂ, ସେମାନଙ୍କୁ ରହିବାର ସୁବିଧା ହେବ, ତେଣୁ ବହୁତ ଭଲ।
ଆଦିବାସୀମାନେ ଯେତେବେଳେ ଆସିବେ, ମାନେ ସେରେଙ୍ଗା ଆଡ଼କୁ ଆସିବେ ଆଉ ଦୂର ଜାଗା ଯାଇପାରିବେନି, ରାତିରେ ଯଦି ରହିପାରିବେ, ତାଙ୍କ ରହିବା ପାଇଁ ବି ଏଠି ବନ୍ଦୋବସ୍ତ କରାହେଇଛି। ଆଉ ଆଦିବାସୀ ଲୋକ ଯେମିତି ସୁବିଧା ପାଇବେ, ସେଇଟା ଗଭର୍ଣ୍ଣମେଣ୍ଟ ଆଉ ପ୍ରଶାସନର ଦାୟିତ୍ୱ ରହିଛି, ସେଇଟା ତାଙ୍କେ ଦେଖିବେ ବୋଲି ମୁଁ ଆଶା କରୁଛି।
ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏବେ ଏହି ସୂଚନା ଓ ସଂସ୍କୃତି କେନ୍ଦ୍ର ନିର୍ମାଣ କରାଯାଇ ଆଦିବାସୀଙ୍କ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ କରାଯାଉଛି। ସରକାରଙ୍କ ଏହି ଉଦ୍ୟମକୁ ସ୍ଥାନୀୟ ଆଦିବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି।
ବହୁତ ଖୁସି ଅନୁଭବ କରୁଛୁ। ଆଉ ଯାହା ଆଦିବାସୀମାନଙ୍କର ଜିନିଷ ଗୁଡ଼ିକ ଏଠି ସ୍ମରଣୀୟ ନିମନ୍ତେ ସବୁ ଘର ମାନେ ତିଆରି କରିଥିବା ହେତୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆଦିବାସୀମାନଙ୍କର କ'ଣ ତାଙ୍କର ବେଶଭୂଷା ଥିଲା, ତାଙ୍କର ମାନେ ଖାଇବା ପିଇବା ବାସା ଥିଲା, ସେଇଟା ସବୁ ସେମାନେ ଜାଣିବେ।
ଆଦିମ ଜନଜାତିଙ୍କ ସଂସ୍କୃତି ଓ ପରମ୍ପରା ଲୋପ ପାଇବାକୁ ବସିଥିବା ବେଳେ ଏହାକୁ ସୁରକ୍ଷା ଦେବା ଲାଗି ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।